ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନ ବୁଡ଼ୁଗୁଡ଼ା ଗ୍ରାମରେ ଘଟିଛି ଅଘଟଣ। ବୁଡ଼ୁଗୁଡ଼ା ଗ୍ରାମ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବିରାଟ ଗଛ ଉପୁଡ଼ି ପଡ଼ି ବିଦ୍ୟାଳୟର ରୋଷେଇ ଘର ଉପରେ ପଡ଼ିଛି। ଫଳରେ ରୋଷେଇ ଘରର ବ୍ୟାପକ କ୍ଷୟକ୍ଷତି ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 7ଟା ସମୟରେ ବିଦ୍ୟାଳୟ ପରିସରରେ ଥିବା ବିରାଟକାୟ ବିଜା ଗଛଟି ଲଗାଣ ବର୍ଷା ଯୋଗୁଁ ମାଟି ନରମ ହେବା ପରେ ହଠାତ୍ ମୂଳ ସହ ଉପୁଡ଼ି ପଡ଼ିଥିଲା। ଗଛଟି ସିଧାସଳଖ ବିଦ୍ୟାଳୟର ରୋଷେଇ ଘର ଉପରେ ପଡ଼ିବାରୁ ରୋଷେଇ ଘରର ପିଲର ଓ କାନ୍ଥ ଭାଙ୍ଗି ଯାଇଥିବା ବେଳେ ଆଜବେଷ୍ଟ ଛପର ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏଥିସହ ରୋଷେଇ ଘରର ଟିଣ ଛପର ଚାପି ହୋଇ ଭାଙ୍ଗି ଯାଇଛି। ଗଛ ପଡ଼ିବା ପରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇକୁ ନେଇ ସମସ୍ୟା ଉପୁଜିଛି। ରୋଷେଇ ଘର ଭାଙ୍ଗି ଯାଇଥିବାରୁ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଏବେ ରୋଷେଇଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରୋଷେଇ ଘରର ମରାମତି କରାଯାଇ ରୋଷେଇ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଦାବି ଉଠିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣାଟି ସକାଳୁ ଘଟିଥିଲେ ବି ଏହି ସମୟରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇନଥିବାରୁ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ରୋଷେଇଆମାନଙ୍କ ଉପସ୍ଥିତି ନଥିଲା। ଫଳରେ ଏକ ବଡ଼ ଅଘଟଣରୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ବିଦ୍ୟାଳୟ ଚାଲିଥିବା ସମୟରେ ଏଭଳି ଭାବେ ଗଛଟି ଉପୁଡ଼ି ପଡ଼ିଥାନ୍ତା, ତେବେ ଏହା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୁରୁତର ବିପଦ ସୃଷ୍ଟି କରିପାରିଥାନ୍ତା। ଘଟଣା ପରେ ବିଦ୍ୟାଳୟ ପରିସରରେ ଥିବା ଅନ୍ୟ ଗଛଗୁଡ଼ିକୁ ମଧ୍ୟ ନେଇ ଚିନ୍ତା ପ୍ରକାଶ କରାଯାଇଛି। ବର୍ଷା ଲାଗି ରହିଥିବାରୁ ମାଟି ନରମ ହେଉଥିବା ବେଳେ ପରିସରରେ ଥିବା ଅନ୍ୟ ବଡ଼ ଗଛଗୁଡ଼ିକ ମଧ୍ୟ ଭବିଷ୍ୟତରେ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏହି ଗଛଗୁଡ଼ିକ ମଧ୍ୟରୁ ବିପଜ୍ଜନକ ଗଛଗୁଡ଼ିକୁ ଚିହ୍ନଟ କରି ତୁରନ୍ତ କାଟି ସଫା କରିବା ସହ ବିଦ୍ୟାଳୟ ପରିସରକୁ ସୁରକ୍ଷିତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେହିପରି ଭାଙ୍ଗି ଯାଇଥିବା ରୋଷେଇ ଘରକୁ ତୁରନ୍ତ ମରାମତି କରିବା ସହ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି। ଏଥିସହ ବିଦ୍ୟାଳୟ ପରିସରରେ ଥିବା ସମସ୍ତ ଗଛର ସୁରକ୍ଷା ଯାଞ୍ଚ କରି ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ଗଛଗୁଡ଼ିକୁ ଆଇନ ସମ୍ମତ ଭାବେ ଅପସାରଣ କରିବାକୁ ମଧ୍ୟ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ଘଟଣା ପରେ ପ୍ରଶାସନ କେବେ ଚେତିବ? ବିଦ୍ୟାଳୟ ପରିସରରେ ରହିଥିବା ଅନ୍ୟ ବିପଜ୍ଜନକ ଗଛଗୁଡ଼ିକୁ ଅପସାରଣ କରାଯିବ କି ନାହିଁ, ନା ପୁଣି ଆଉ ଏକ ଅଘଟଣ ଘଟିବା ପରେ ପ୍ରଶାସନର ଚେତା ପଶିବ? ଏବେ ସମସ୍ତଙ୍କର ନଜର ସ୍ଥାନୀୟ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ମାଲକାନଗିରିରୁ ପ୍ରବୀଣ କୁମାର ବିହାରୀଙ୍କ ରିପୋର୍ଟ, ଅସ୍ମିତା ଲାଇଭ୍।